ଏଲଖା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନେଇ ଭଦ୍ରକ ଜିଲ୍ଲାରେ ଜୋରଦାର ଚର୍ଚ୍ଚା। ଭଦ୍ରକ ସହରରେ ଥିବା ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଗ୍ରାମବାସୀଙ୍କର ଉତ୍ସର୍ଗୀକୃତ ମନୋଭାବ ପ୍ରଶଂସନୀୟ। ସେଇଥିପାଇଁ ଏହି ସ୍କୁଲ ଆଦର୍ଶ ବିଦ୍ୟାଳୟରେ ପରିଗଣିତ ହୋଇପାରିଛି।
ଦେଖନ୍ତୁ ପରିବେଶକୁ। ଏ ହେଉଛି ଭଦ୍ରକ ପୌରାଞ୍ଚଳର ଅପର୍ତ୍ତି ବିନ୍ଧା ନିକଟରେ ଥିବା ଏଲଖା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 138। ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀଙ୍କ ସହଯୋଗରେ ବଦଳିଛି ଏହି ସରକାରୀ ସ୍କୁଲର ରୂପରେଖ। ଆଠଟି ଶ୍ରେଣୀ ପାଇଁ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ହେଁ ପିଲାଙ୍କୁ ମଣିଷ କରିବାର ଆନ୍ତରିକତା ଓ ଶିକ୍ଷାଦାନ ଶୈଳୀ ଘରୋଇ ସ୍କୁଲକୁ ପଛରେ ପକାଇ ଦେଇଛି। ଉଚ୍ଚମାନର ଶିକ୍ଷାଦାନ, ସୁସ୍ଥ ଓ ଶୈକ୍ଷିକ ପରିବେଶ ଏହି ସ୍କୁଲ ସମଗ୍ର ଭଦ୍ରକ ଜିଲ୍ଲାରେ ଆଦର୍ଶ ସ୍କୁଲର ମାନ୍ୟତା ପାଇଛି।
ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ବହୁତ ମାନେ ଏଇ ସ୍କୁଲ ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ଆଉ ହେଉଛି ଆମର ଯେଉଁ କମିଟି ମାନେ ସବୁ ରହିଛନ୍ତି, ସେ କମିଟି ମାନେ ବି ସବୁ ଆମକୁ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କ ଦ୍ୱାରା ବି ଆମେ ବହୁତ ଉନ୍ନତି କରିପାରୁଛୁ।
ଦୀର୍ଘ 20 ବର୍ଷ ହେବ ଏ ବିଦ୍ୟାଳୟର ଦାୟିତ୍ୱ ନେଇଛି। ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି, 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ପାଠପଢ଼ା ସମ୍ପୂର୍ଣ୍ଣ ଭଲ ହେଉନାହିଁ ବୋଲି ମୋର ହୃଦବୋଧ ହେଉଛି। ଆଉ କିଛି ଶିକ୍ଷକ ଆମକୁ ଦେଲେ ଆମ ବିଦ୍ୟାଳୟଟି ଶିକ୍ଷାର ମାନ ବଢ଼ନ୍ତା।
ଆମର ସ୍କୁଲ ଭଲ, ଏବେ ଭଲ ବି ଚାଲୁଛି। ଯେହେତୁ ନିରଞ୍ଜନ ସେଠୀ ଆସିଲା ଦିନଠାରୁ, ଆଗରୁ ଯେଉଁ ସ୍କୁଲ ଥିଲା, ମାନେ ମୋ ଗାଁ ଲୋକ କହୁଥିଲେ ଭଲ ପଢ଼ାପଢ଼ି ହେଉନାହିଁ। ଏବେ ବି ମୁଁ ଦେଖିନି ଭଲ ପଢ଼ାପଢ଼ି ହେଉଛି। ଆଉ ଟିଚର୍ ଟିକିଏ ଅଭାବ ଅଘଟଣରୁ ଟିଚର୍ ଆଉ ଦୁଇଟା କାନ୍ଦରୁ ଟିଚର୍ ଦେଲେ ଭଲ ହେଇଥାନ୍ତା।
ସ୍କୁଲ ନୁହେଁ କର୍ମଭୂମି, ଏହି ଭାବଧାରାରେ ପ୍ରଧାନ ଶିକ୍ଷକଙ୍କ ସମେତ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଉଦ୍ବୁଦ୍ଧ। ଆଉ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପ୍ରତିଯୋଗିତା ମନୋଭାବ ନେଇ ଆଗକୁ ବଢ଼ୁଛନ୍ତି। ନିଜର ସାଙ୍ଗସାଥୀ ଓ ବଦାନ୍ୟ ବ୍ୟକ୍ତିମାନଙ୍କଠାରୁ ସହାୟତା ଆଣି ପ୍ରଧାନ ଶିକ୍ଷକ ବିଦ୍ୟାଳୟର ରୂପରେଖ ବଦଳେଇ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ବିଭିନ୍ନ ସମୟରେ ଗଣଶିକ୍ଷା ବିଭାଗର ବହୁ ବରିଷ୍ଠ ଅଧିକାରୀ ପରିଦର୍ଶନ କରି ବିଦ୍ୟାଳୟର ପରିବେଶ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ ଉତ୍ସର୍ଗୀକୃତ ମନୋଭାବକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ମୋ ଅନ୍ତର ସହିତ ମୁଁ ଲାଗିଛି ଏବଂ କୋଅପରେସନ ଗୋଷ୍ଠୀ ସହଯୋଗ ରହିଛି। କମିଟିର ପ୍ରତ୍ୟେକ ଏ ମଦନ ବାବୁ, ରମେଶ ବାବୁ, ହନୁମାନ ସହ ରହିଛନ୍ତି। ତାଙ୍କ ସହଯୋଗରେ ଅନେକ ପାଖରେ ମୁଁ ଯାହା କରେ, ସରକାରୀ ସହଯୋଗ ନହେଲେ ମଧ୍ୟ ଆମେ ବ୍ୟକ୍ତିଗତରୁ ପାଣ୍ଠି ଆଣି କରିପାରୁ। ଆଉ ସେପଟେ ପିଲାମାନଙ୍କ ପାଇଁ ଗୋଟେ ଗାର୍ଡେନ ହବ, ଗୋଟେ ଝରଣା କରିବା ପାଇଁ ଚାହିଁଛୁ, ଆଉ 10ଟା ଷ୍ଟାଚୁର ପରିକଳ୍ପନା କରିଛୁ।
ବର୍ତ୍ତମାନର ପ୍ରଧାନ ଶିକ୍ଷକ ଏବଂ ପ୍ରେସିଡେଣ୍ଟ ମହୋଦୟ ଏ ଉତ୍ସର୍ଗୀକୃତ ମନୋଭାବ ନେଇକରି ଏ ଯେଉଁ କାମ କରୁଛନ୍ତି, ମୁଁ ବହୁତ ଆନନ୍ଦିତ ହେଉଛି। ପରିବେଶ ହେଉଛି ଗୋଟେ ବଡ଼ ଜିନିଷ ପିଲାମାନଙ୍କ ପାଇଁ, ଶିକ୍ଷାର ଗୋଟେ ବଡ଼ ଅଙ୍ଗ। ତାର ଯେଉଁ ପରିବେଶକୁ ଉନ୍ନତିକରଣ କରିବା ଦିଗରେ ପ୍ରଧାନ ଶିକ୍ଷକ ଏବଂ ପରିଚାଳନା କମିଟିର ଯେଉଁ ଭୂମିକା ରହିଛି, ମୁଁ ତାକୁ ଭୂୟସୀ ପ୍ରଶଂସା କରୁଛି।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।